ସ୍କୁଲ ବନ୍ଦ ଅଛି, ପିଲାଙ୍କର ପାଠପଢ଼ା ପ୍ରଭାବିତ ହୋଇଛି, ପିଲାମାନେ ଘରେ ରହୁଛନ୍ତି। ଗାଁ ଗହଳିରେ କିଛି ପିଲା ଘର କାମରେ ସହଯୋଗ କରୁଛନ୍ତି। ଏଭଳି ଏକ ସମୟରେ ସବୁଦିନ ଭଳି ଆଜି ମୟୂରଭଞ୍ଜ ଜିଲ୍ଲା ବାଘୁଆଶୋକ ଗାଁର ଦଶମ ଶ୍ରେଣୀ ଛାତ୍ର ବାବୁଲ ନାୟକ, ଷଷ୍ଠ ଶ୍ରେଣୀ ଛାତ୍ରୀ ବର୍ଷା ନାୟକ ଏବଂ ନବମ ଶ୍ରେଣୀର ଛାତ୍ର ସୁଜିତ ନାୟକ ଘରୁ 100 ମିଟର ଦୂର ଏକ ପାଖ ପଡ଼ିଆରେ ଛେଳି ଚରେଇବା ପାଇଁ ଯାଇଥିଲେ। ଏହି ସମୟରେ ଜୋରରେ ବର୍ଷା ଆଉ ଘଡ଼ଘଡ଼ି ଦେଖିବା ପାଇଁ ମିଳିଥିଲା। ଘଡ଼ଘଡ଼ିର ଶବ୍ଦ ହୋଇଥିଲା। ପିଲାମାନେ ଛେଳିକୁ ଛାଡ଼ି ଘରକୁ ଧାଇଁଥିଲେ, କିନ୍ତୁ ଏହା ସମ୍ଭବ ନଥିଲା। ବର୍ଷା, ଘଡ଼ଘଡ଼ି, ବିଜୁଳି ବଢ଼ି ଚାଲିଲା। ଆଉ କିଛି ବିକଳ୍ପ କଥା ଚିନ୍ତା କରିବା ପୂର୍ବରୁ ପାଖରେ ଥିବା ଗଛ ମୂଳକୁ ତିନି ଜଣ ଧାଇଁ ଯାଇଥିଲେ। ଆଉ ଠିକ୍ ଏହି ସମୟରେ ହଠାତ୍ ଜୋରରେ ଏକ ବଜ୍ରଘାତ ହୋଇଥିଲା। ଆଖି ପିଚୁଳାକେ ବାବୁଲ, ବର୍ଷା ଆଉ ସୁଜିତ ଚେତା ହରାଇ ଗଛ ମୂଳେ ପଡ଼ିଯାଇଥିଲେ। ବର୍ଷା ପବନ ଦେଖି ପରିବାର ଲୋକଙ୍କ ମନରେ ସନ୍ଦେହ ହେଲା। ଦେଖିଲା ବେଳକୁ ତିନି ଜଣ ଯାକ ଅଚେତ ଅବସ୍ଥାରେ ଗଛ ମୂଳରେ ପଡ଼ି ରହିଥିଲେ। ତୁରନ୍ତ ସେମାନଙ୍କୁ ବାରିପଦା ମେଡ଼ିକାଲ କଲେଜକୁ ନିଆଯାଇଥିଲା ଏବଂ ଦର୍ଶକ ବନ୍ଧୁ, ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ ହସ୍ପିଟାଲରେ। ବଜ୍ରଘାତର ତୀବ୍ରତା କେତେ ଜୋର ଥିଲା ତାହା ଅନୁମାନ କରନ୍ତୁ। ଏହି ତିନି ପିଲାଙ୍କ ବ୍ୟତୀତ 15ରୁ ଅଧିକ ଛେଳିଙ୍କର ମୃତ୍ୟୁ ହୋଇଛି। ଓଡ଼ିଶାର ଏହି ଘଟଣାର ଠିକ୍ ଗୋଟିଏ ଦିନ ପୂର୍ବରୁ, ଅର୍ଥାତ୍ ଗତକାଲି ଗୋଟିଏ ଦିନରେ ବଜ୍ରାଘାତରେ 75 ଜଣଙ୍କର ମୃତ୍ୟୁର ଖବର ଆସିଛି। ଉତ୍ତରପ୍ରଦେଶରେ 41 ଜଣ, ରାଜସ୍ଥାନରେ 23 ଏବଂ ମଧ୍ୟପ୍ରଦେଶରେ 11 ଜଣଙ୍କର ମୃତ୍ୟୁ ହୋଇଥିଲା ଗତକାଲି। ହୁଏତ ଆପଣ ଜାଣି ଆଶ୍ଚର୍ଯ୍ୟ ହୋଇପାରନ୍ତି ଦର୍ଶକ ବନ୍ଧୁ ଯେ ଗତ ବର୍ଷ ଏପ୍ରିଲ ମାସରୁ ଚଳିତ ବର୍ଷ ମାର୍ଚ୍ଚ ମାସ, ଗୋଟିଏ ବର୍ଷ ଭିତରେ ଓଡ଼ିଶାରେ 20,43,000 ଥର ବିଜୁଳି ମାରିଛି। ଆଉ ଥରେ ଧ୍ୟାନ ଦିଅନ୍ତୁ, 20,43,000 ଥର ବିଜୁଳି ମାରିଛି। ତା ପୂର୍ବ ବର୍ଷ ତୁଳନାରେ ଓଡ଼ିଶାରେ ଏହାର ହାର 37% ବଢ଼ିଯାଇଛି। ବଜ୍ରପାତର ତୀବ୍ରତା ଏବଂ ବଜ୍ରପାତର ସଂଖ୍ୟା ବୃଦ୍ଧି ଯୋଗୁଁ ବଜ୍ରାଘାତ ଜନିତ ମୃତ୍ୟୁ ସଂଖ୍ୟା ବି ବଢ଼ିଥାଏ। ବିଗତ ଗୋଟିଏ ବର୍ଷ ଭିତରେ ଆମ ଦେଶରେ 1697 ଜଣଙ୍କର ବଜ୍ରାଘାତରେ ମୃତ୍ୟୁ ହୋଇଛି। ବିହାରରେ ସର୍ବାଧିକ 401 ଜଣଙ୍କର ମୃତ୍ୟୁ ହୋଇଛି। ଗଛ ତଳେ ରହିବା କାରଣରୁ ପ୍ରାୟ 70% ବଜ୍ରାଘାତ ହେଉଥିଲା ବେଳେ ଖୋଲା ଆକାଶ ତଳେ ଥିବା ସମୟରେ 25% ଲୋକ ବଜ୍ରାଘାତରେ ମୃତ୍ୟୁବରଣ କରୁଛନ୍ତି। ଗ୍ଲୋବାଲ ୱାର୍ମିଂ, ଜଙ୍ଗଲ କ୍ଷୟ, ଜଳସ୍ତରର ପତନ, କଂକ୍ରିଟକରଣ, ପ୍ରଦୂଷଣ ବୃଦ୍ଧିର ଏକ ବଡ଼ ପ୍ରଭାବ ପରିବେଶ ଉପରେ ପଡ଼ୁଛି। ଆଉ ଏହାର ପ୍ରତିକ୍ରିୟା ଭାବେ ବଜ୍ରାଘାତ, ପ୍ରାକୃତିକ ଅଘଟଣ ସବୁ ଘଟିବା ପାଇଁ ଯାଉଛି ଏବଂ ଆଫ୍ରିକା ମହାଦେଶରେ ସବୁଠୁ ଅଧିକ ବଜ୍ରାଘାତ ଜନିତ ମୃତ୍ୟୁ ହୋଇଥାଏ। ଏହା ପଛକୁ ଏସିଆ, ଦକ୍ଷିଣ ଆମେରିକା, ଉତ୍ତର ଆମେରିକା ଏବଂ ଅଷ୍ଟ୍ରେଲିଆ ରହିଛି। କେତେ ପ୍ରଶ୍ନ ଆସିଥାଏ ଯେ ବଜ୍ରାଘାତ ଜନିତ ମୃତ୍ୟୁକୁ ଆମେ କେମିତି କମ୍ କରିପାରିବା? ବଜ୍ରାଘାତକୁ ସମ୍ପୂର୍ଣ୍ଣ ରୋକିବା ଅନ୍ତତଃ ବର୍ତ୍ତମାନ ପକ୍ଷେ ସମ୍ଭବ ନୁହେଁ। ତେବେ ବଜ୍ରାଘାତ ସମ୍ପର୍କରେ ଲୋକଙ୍କୁ ଆଗୁଆ ସତର୍କ ସୂଚନା ଦିଆଯାଇପାରିବ। ଘର କିମ୍ବା ଜନବସତି ନିକଟରେ ବଜ୍ରାଘାତ ପ୍ରତିରୋଧୀ ଉପକରଣ ବ୍ୟବହାର କରାଯାଇପାରିବ। ଦର୍ଶକ ବନ୍ଧୁ, ମୋ ସହିତ ପଦାର୍ଥ ବିଜ୍ଞାନର ପ୍ରଫେସର ଆର୍ ଏନ୍ ମିଶ୍ର ସାମିଲ ହେଉଛନ୍ତି, ଯିଏ ଆପଣଙ୍କୁ ବଜ୍ରାଘାତ ସମ୍ପର୍କରେ କହିବେ। ପ୍ରଫେସର ମିଶ୍ର, ମୁଁ ଜାଣିବା ପାଇଁ ଚାହିଁବି ଯେ ଆମେ ଦେଖୁଛୁ ପଡ଼ିଆରେ ରହିଲେ ମୃତ୍ୟୁ ହେଉଛି ଏବଂ ଗଛ ମୂଳେ ରହିଲେ ମୃତ୍ୟୁ ହେଉଛି। ଯଦି ବଡ଼ ଜୋରେ ଘଡ଼ଘଡ଼ି ମାରୁଛି, ବିଜୁଳି ଦେଖାଯାଉଛି, ସେତେବେଳେ ଆମେ କ'ଣ କରିବା ଉଚିତ?
ଦେଖନ୍ତୁ, ଯେତେବେଳେ ମାନେ ଆମେ ଯେଉଁ ଲାଇଟନିଂ ବୋଲି ଆମେ ଯାହାକୁ କହୁଛେ, ସେଇଟା ଗୋଟେ ବୈଦ୍ୟୁତିକ ଡିସଚାର୍ଜ, ଅର୍ଥାତ୍ ଗୋଟେ ଇଲେକ୍ଟ୍ରିକ୍ ଡିସଚାର୍ଜ ବିଟୱିନ୍ କାହା କାହା ଭିତରେ ହେଉଛି ନା ପୃଥିବୀର ସର୍ଫେସ୍ ଏବଂ ମେଘ, ଏଇ ଦୁଇ ଜଣଙ୍କ ଭିତରେ ଗୋଟେ ବୈଦ୍ୟୁତିକ ଡିସଚାର୍ଜ ହେଉଛି। ଆଉ ସେ ଡିସଚାର୍ଜଟା କେଉଁ ବାଟ ଦେଇକରି ଗତି କରୁଛି ନା ଗୋଟେ ସୁପରିବାହୀ ମାନେ ପଥ ଦେଇକରି ସେ ଗତି କରିବ। ଯଦି ଉଚ୍ଚ ସ୍ଥାନ ହେଲା, ତାହେଲେ ଆପଣଙ୍କର ଏହା ମାନେ ନ୍ୟାଚୁରାଲ ଯେ ସେ ଯେତେବେଳେ ସେଇ ବାଟ ଦେଇ ବା ଯେଉଁ ବାଟ ଦେଇକରି ତାର ପ୍ରତିରୋଧ କମ୍ ହେବ, ସେଇ ବାଟ ଦେଇକରି ସେ ଚାଲି ଆସିବ। ତେଣୁକରି ଉଚ୍ଚ ସ୍ଥାନ ବିଦ୍ୟୁତ ଯେତେବେଳେ ଲାଇଟନିଂ ହେଉଛି, ସେତେବେଳେ ଏହା ଏକ ବିପଜ୍ଜନକ
ତ ଆମେ ଯଦି ମୋଟର ସାଇକେଲ ବା କାରରେ ଯାଉଥିବୁ, ବଜ୍ରାଘାତର ସମ୍ମୁଖୀନ ହେବାର ଆଶଙ୍କା ଅଛି କି ପ୍ରଫେସର?
ଯଦି ଆମେ ହଁ, ଦେଖନ୍ତୁ, ଯଦି ଆମେ ମୋଟର ସାଇକେଲରେ ଯାଉଛେ, ଓପନ୍ ମୋଟର ସାଇକେଲ ବହୁତ ବିପଜ୍ଜନକ। ଯଦି କାରରେ ଯାଉଛେ, ସେଇଟା ଯଦି ସିଲ୍ଡେଡ୍ ଅଛି ବା ଉପରଟା କଭର୍ଡ ଅଛି, ଆଜିକାଲି ତ କାର୍ ବହୁତ କାରରେ ମଧ୍ୟ ଉପରଟା ଖୋଲା କାର୍ ମଧ୍ୟ ଅଛି, ସେ ଖୋଲିକିରି ଯିବା କଥା ନୁହେଁ। ଯଦି ସିଲ୍ଡେଡ୍ ଅଛି, ତାହେଲେ ସେ ଜାଗାରେ ବିପଦ କମ୍ ଅଛି। ଆପଣ ଯଦି ଖୋଲା ଜାଗାରେ ଅଛନ୍ତି, ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ଯଦି ଖୋଲା ଜାଗାରେ ଅଛନ୍ତି, ଆପଣ ସାଙ୍ଗେ ସାଙ୍ଗେ ପ୍ରଥମେ ଆଗ ଗୋଟେ ତାର ସୁରକ୍ଷିତ ସ୍ଥାନକୁ ପଳେଇ ଯିବା ଦରକାର।
ସୁରକ୍ଷିତ ସ୍ଥାନ ସବୁ କ'ଣ?
ସେଥିପାଇଁ ଆପଣ ପ୍ରଥମେ ଆଗ ଖୋଜିବା ଦରକାର କ'ଣ କ'ଣ ସୁରକ୍ଷିତ ସ୍ଥାନ। ଅର୍ଥାତ୍ ଯଦି ଜଣେ ଖୋଲା ଜାଗାରେ ଅଛି, ଗୋଟେ ଖାଲି ସେ କାରରେ ଯାଉଛି, ଗୋଟେ ଖୋଲା ଜାଗାକୁ ଯାଇଛି, ହଠାତ୍ କିନି ବିଜୁଳି ଆସୁଛି, ସେଟାକୁ କହନ୍ତି 30-30। ଆପଣ ଯେତେବେଳେ ଦେଖିବେ ଆଲୁଅ ଯେତେବେଳେ ଦେଖିବେ ଆଉ ଘଡ଼ଘଡ଼ି ଭିତରେ ଆପଣ 1 ଟୁ 30 ଗଣିବା ଭିତରେ ସେ ନିହାତି ଭାବରେ ଘଡ଼ଘଡ଼ି ଆସିବ। और ଘଡ଼ଘଡ଼ି ହେଉଛି ଯେତେବେଳେ ଆପଣଙ୍କର ଏଇ ବୈଦ୍ୟୁତିକ ନିଷ୍କାସନ ବା ଡିସଚାର୍ଜ ହେଉଛି, ସେଇ ସମୟରେ ବା ଇଲେକ୍ଟ୍ରିକ୍ ଲାଇଟନିଂ ଯେତେବେଳେ ମାରୁଛି, ସେଇ ପୋର୍ସନଟା ଆମର ପ୍ରାୟ 30,000 ଡିଗ୍ରୀ ସେଣ୍ଟିଗ୍ରେଡ଼ ଟୁ 50,000 ଡିଗ୍ରୀ ସେଣ୍ଟିଗ୍ରେଡ଼ ଯାଏ ସେ ବଢ଼ିଯାଏ, ସେ ଜାଗାର ବା ଯେଉଁ ଜାଗାରେ ଇଲେକ୍ଟ୍ରିକ୍ ଡିସଚାର୍ଜ ହେଉଛି।
ତ ମୋର କହିବା କଥା ହେଉଛି ଡକ୍ଟର ମିଶ୍ର, ଯେ ଆମେ ଘରେ ରହିଲେ ନିରାପଦ କି ନା ଆଉ କୋଉଠି ରହିବୁ ଘଡ଼ଘଡ଼ି ମାରିଲା ବେଳେ, ବିଜୁଳି ମାରିଲା ବେଳେ?
ଯାହାଫଳରେ ସେ ଜାଗାକୁ ପୂରଣ କରିବା ପାଇଁ ହଁ, ଘରେ ନାଇଁ, ଘର ଭିତରେ ରହିବା ନିହାତି ଭାବରେ ଭଲ ଏବଂ କ୍ଲୋଜ୍ଡ ଘରେ ରହିବା ବହୁତ ଭଲ। ସେଇ ସମୟରେ ଆପଣଙ୍କର ଯଦି ଝରକା ଖୋଲା ଅଛି, ଝରକା ବନ୍ଦ କରିକି ରହିବା ଭଲ।
ଝରକା ବନ୍ଦ କରିବା ଉଚିତ। ତ ମୁଁ ଜାଣିବା ପାଇଁ ଚାହିଁବି ପ୍ରଫେସର, ଇଏ ପ୍ରତି ବର୍ଷ କାହିଁକି ବଢ଼ୁଛି ବିଜୁଳି ମାରିବାର ସଂଖ୍ୟା, ବଜ୍ରାଘାତର ସଂଖ୍ୟା ଆମେ ଦେଖୁଛୁ ବଢ଼ୁଛି ଏବଂ ଲୋକଙ୍କର ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ୁଛି, ଏହାର କାରଣ କ'ଣ?
ଦେଖନ୍ତୁ, ତ ପ୍ରଥମ କାରଣ ହେଲା ଆପଣ ଯେଉଁ ପ୍ରଥମେ ଇଣ୍ଟ୍ରୋଡକ୍ସନ୍ ଦେଉଥିଲେ, ତା ଦେହରେ ମୁଁ ଶୁଣୁଥିଲି ଆପଣ ନିଜେ କହୁଥିଲେ ଜଙ୍ଗଲ କ୍ଷୟ, ପରିବେଶର ଅସନ୍ତୁଳନ ଯୋଗୁଁ ପରିବେଶର ଯେଉଁ ସନ୍ତୁଳନ ଅଛି ସେଇଟା ବିଗିଡ଼ି ଯାଇଛି। ଆଉ ଗ୍ରାଜୁଆଲି ଟେମ୍ପରେଚର ମଧ୍ୟ ସବୁ ଜାଗାରେ ବଢ଼ି ବଢ଼ି ଯାଉଛି, ଯାହାଫଳରେ ଆମର ଯେଉଁ ବାୟୁର ଯେଉଁ ଗତିବିଧି ମଧ୍ୟ ସେଇଟା ମଧ୍ୟ ମାନେ ସନ୍ତୁଳିତ ଭାବରେ ଆଗରୁ ଯେଭଳି ଥିଲା, ଯେଉଁ ଟେମ୍ପରେଚରରେ ଯେତିକି ରହିବା କଥା, ତାହା ବିଗିଡ଼ି ଯାଉଛି। ଏବଂ ଆଜ୍ ଏ ରେଜଲ୍ଟ ଆମେ ମାନେ ଯେଉଁ ପ୍ରକୃତିର ସଂରକ୍ଷଣ ଆମେ ର ଅସନ୍ତୁଳନ ଯୋଗୁଁ ଏଇ ଘଟଣାଟା ବେଶୀ ବେଶୀ ହେଉଛି।
ତ ଆଉ ଗୋଟିଏ କଥା ଏ ସମ୍ପର୍କରେ କୁହାଯାଉଛି ଯେ ଯେମିତି ଆମେ ଖବର ପାଉଛୁ ଯେ ବର୍ଷା ହେବ, ପବନ ହେବ, ବାତ୍ୟା ହେବ, ମହାବାତ୍ୟା ହେବ, ଏସବୁର ଆଗୁଆ ଖବର ଆମେ ପାଇପାରୁଛୁ।
ଦେଖନ୍ତୁ,
ତ ବିଜୁଳି କେଉଁଠି ମାରିବ, ବିଜୁଳି ମାରିବା କେଉଁଠି ବିପଜ୍ଜନକ ହେଇପାରେ, କେଉଁଠି ବଜ୍ରାଘାତ ହେଇପାରେ, ଏ ସମ୍ପର୍କରେ ଆଗୁଆ ସୂଚନା ଆମେ କାହିଁକି ପାଇପାରୁନୁ? ଆ ପଛର କାରଣ କ'ଣ?
ଦେଖନ୍ତୁ, ପ୍ରଥମ କଥା ହେଲା ଆଗରୁ ଯେଉଁ ଟାଇପ୍ର ମାନେ ଆମର ୱେଦର ପ୍ରେଡ଼ିକ୍ସନ୍ ହେଉଥିଲା, ଏବେ ବହୁତ ଭଲ ଭାବରେ ସେ ୱେଦର ପ୍ରେଡ଼ିକ୍ସନ୍ ହେଇପାରୁଛି ଏବଂ ବହୁତ ଆକ୍ୟୁରେଟ୍ ମଧ୍ୟ ହେଉଛି। ସେଇଟା କମ୍ପ୍ୟୁଟେସନାଲି ଆମେ ଏକବାରି କରେକ୍ଟ ପ୍ରେଡ଼ିକ୍ସନ୍ସ ବର୍ତ୍ତମାନ ସୁଦ୍ଧା ଦେଇ ହେଉଛି। କିନ୍ତୁ କଥା ହେଉଛି ଆପଣଙ୍କର ବିଜୁଳି ମାରିବା ସମ୍ବନ୍ଧରେ ଆମର ଆଗୁଆ ସୂଚନା ମଧ୍ୟ ଆସୁଛି, ଯେଉଁଟାକି ରେଡ଼ିଓ ତାରାବର୍ତ୍ତ ଦ୍ୱାରା ଆମେ ଜାଣିପାରୁଛେ ଯେ ଏଇ ସମୟରେ ଗୋଟେ ମେଘ ମାନେ ବର୍ଷା ହେବ ଏବଂ ଘଡ଼ଘଡ଼ି ସହ ବର୍ଷା ହେବାର ସୂଚନା ମିଳୁଛି ବୋଲି ଆମେ ଜାଣୁଛେ।
କିନ୍ତୁ କେଉଁ ଜାଗାରେ ଏକ୍ଜାକ୍ଟଲି ହେବ ଏବଂ କିଭଳି ହେବ, ସେ ପ୍ରେଡିକ୍ସନଟା ଆଜି ପର୍ଯ୍ୟନ୍ତ ଆମେ ସାଇଣ୍ଟିଫିକାଲି ହେଇନାହିଁ। ହୁଏତ ଭବିଷ୍ୟତରେ ସେ କଥା ମଧ୍ୟ ଆମେ ଜାଣିପାରିବା।
ପ୍ରଫେସର ମିଶ୍ର, କୁହାଯାଉଛି ଭୁବନେଶ୍ୱରରେ ବର୍ତ୍ତମାନ ସମୟରେ ଭୁବନେଶ୍ୱର ଅଧିକ ବିପଦ ସଂକୁଳ ହେଇ ପଡ଼ିଛି ବଜ୍ରାଘାତ କାରଣରୁ।
କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଜଣା ନାହିଁ।
ତ ସେଭଳି କିଛି ଅନୁଧ୍ୟାନ ବା ଷ୍ଟଡି ଅଛି କି ଆପଣଙ୍କ ପାଖରେ?
ନାଇଁ, ମାନେ ଦେଖନ୍ତୁ, ପ୍ରଥମ କଥା ହେଲା ଯେହେତୁ ସେଇଟା ଗୋଟେ କଂକ୍ରିଟ ଜଙ୍ଗଲରେ ବର୍ତ୍ତମାନ ପରିଣତ ହେଇଗଲାଣି ଏବଂ ଯେତେ କଂକ୍ରିଟାଇଜଡ ହେବ ସହରଟା, ଯେତେ କଂକ୍ରିଟାଇଜଡ ହେବ, ଆପଣ ବେଶୀ ଲୁହା ଲଗାଉଛନ୍ତି ଏବଂ ବର୍ଷା ହେଉଛି, ସେ ସମୟରେ ସୁପରିବାହିତା ଅଧିକ ହେବ। ନ୍ୟାଚୁରାଲି ଆପଣଙ୍କର ବଜ୍ରପାତ ହେବାର ସମ୍ଭାବନା ଅଧିକ ରହିବ।
ତ ମୋର ଲାଷ୍ଟ କ୍ୱେଶ୍ଚିନ୍ ପ୍ରଫେସର ମିଶ୍ର, ଯେ ବଜ୍ରାଘାତ ଅଚାନକ ହୁଏ ଏବଂ ନା ଆମେ କିଛି ତାର ସଂକେତ ପାଇପାରିବା ଯେ ଗୋଟେ ବଜ୍ରାଘାତ ହେବାକୁ ଯାଉଛି? କେମିତି ଆମେ ସତର୍କ ହେଇପାରିବୁ?
ଦେଖନ୍ତୁ, ଆପଣଙ୍କ ପାଖରେ ମାତ୍ର 30 ସେକେଣ୍ଡ ରହୁଛି ଯେତେବେଳେ ଆପଣ ଆଲୁଅଟା ଦେଖୁଛନ୍ତି, ଯାହାକୁ ଆମେ ବିଜୁଳି ବୋଲି କହୁଛେ। ଆଉ ସେଇ ସମୟଠୁ ଆମେ ମାତ୍ର 30 ସେକେଣ୍ଡ ଭିତରେ ନିଜକୁ ଯଦି ଗୋଟେ ଭଲ ସ୍ଥାନରେ ନେଇକରି ଆମେ ଯାଇପାରୁଛେ, ତାହେଲେ ଆମେ ହୁଏତ ଜୀବନ ରକ୍ଷା ହେଇଯାଇପାରେ। କିନ୍ତୁ ଯେ ଦେଖନ୍ତୁ, କିଏ ଯଦି ପାହାଡ଼ ଉପରେ ଅଛି, ସେ ସାଙ୍ଗେ ସାଙ୍ଗେ ଉଚ୍ଚ ସ୍ଥାନରେ ଅଛି, ସେ ଓହ୍ଲେଇ ପଡ଼ିବା ଦରକାର ବା ଓହ୍ଲେଇ ଯିବା ଦରକାର। ସେଇ ସମୟ, ଯେଉଁ ସମୟ ଭିତରେ ଜଣେ ତାର ଲାଇଫ ବଞ୍ଚେଇ ପାରିବ, ସେଇଭଳି ପରିସ୍ଥିତି ଆମର ହେବା ଦରକାର। ସେଥିପାଇଁ ପ୍ରତ୍ୟେକ ଯେଉଁଗୁଡ଼ାକ ଖୋଲା ଜାଗା ଅଛି, ସେ ପାଖରେ ଏଭଳି ସ୍ଥାନ ତିଆରି କରିବା ଦରକାର ଯେଉଁଟାକି ବିଜୁଳି ମାରିବାକୁ ଆମେ ପ୍ରୋଟେକ୍ଟ କରିପାରିବା। ସେଭଳି ଷ୍ଟ୍ରକ୍ଚର ହେଇପାରିବ। ସେଇଭଳି ହେଇପାରିବ। ଏବଂ ଯଦି ମନେକର ଖୋଲା ପଡ଼ିଆରେ ପିଲାମାନେ ଖେଳୁଛନ୍ତି, ଏଇ ସମୟରେ ଆସିଲା, ସେମାନେ ଦୌଡ଼ିକିରି ଯାଇକିରି କୁଆଡ଼େ ଯିବେ? ସେଥିପାଇଁ ତା ପାଖରେ ଥିବା ଏମିତି ଷ୍ଟ୍ରକ୍ଚର ତିଆରି କରିବା ଦରକାର ଯେଉଁଥିରେ କି ଯେଉଁଟାକି ମାନେ ଇଲେକ୍ଟ୍ରିକାଲ ଡିସଚାର୍ଜକୁ ପ୍ରୋଟେକ୍ଟ କରିପାରିବ।
ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଆପଣଙ୍କ ମତାମତ ପାଇଁ।
ଜିନିଷ ତିଆରି ହେବା ଦରକାର।
ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଲେ ଯେ କାହିଁକି ବଜ୍ରାଘାତ ସଂଖ୍ୟା ବଢ଼ୁଛି। ଆମେ ଏ ସମ୍ପର୍କରେ ଅନେକ ଗୁଡ଼ିଏ ମୃତ୍ୟୁର ଖବର ଆମେ ପାଉଛୁ ଏବଂ ଗତକାଲି ଭାରତବର୍ଷରେ ଯେଉଁ ଘଟଣା ଘଟିଲା ଏବଂ ଆଜି ଓଡ଼ିଶାରେ ଯେଉଁ ଘଟଣା ଘଟିଲା, ଆମେ ଆଶା କରିବା ଏ ଦିଗରେ ସଚେତନତା ବଢ଼ିବ ଏବଂ ବୈଜ୍ଞାନିକ ଜ୍ଞାନ କୌଶଳ ସହାୟତାରେ ଆମେ ଆଗକୁ ଜୀବନକୁ ସୁରକ୍ଷିତ ରଖିପାରିବା।